ଘଣ୍ଟାର ମାରାଥନ ଅପରେସନ ଶୁଭମ। 200 ସିସିଟିଭି ଛାନଭିନ, କଠିନ ପରିଶ୍ରମ, କମ ସମୟରେ କରିଦେଖାଇଲା କମିଶନରେଟ ପୋଲିସ। ଥାନାରେ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ୪ଟି ଟିମ୍ ଚାରିଆଡେ ଖୋଜିଥିଲେ ଶୁଭମକୁ। ଉଦ୍ଧାର ହେଲା ଶୁଭମ, ପୋଲିସ କବଜାରେ ଅପହରଣକାରୀ। ପୂର୍ବ ସରକାରରେ ପୋଲିସ ତତ୍ପରତା ଦେଖାଇଥିଲେ ମା କୋଳରେ ଏବେ ବି ଥାନ୍ତେ ପରୀ, ପିହୁ ଭଳି ଅନେକ ଶିଶୁ। ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ ଭିତରୁ ଦୃଷ୍ଟିବାଧିତ ମା କୋଳରୁ ଅପହୃତ ହୋଇଥିବା 2 ବର୍ଷର ଶିଶୁପୁତ୍ରକୁ ଖୋଜି ବାହାର କରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଥାନାରେ ଅଭିଯୋଗ ପରେ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ନିଜେ ମୁଖ୍ୟମନ୍ତ୍ରୀ ଓ ସିଏମ୍ଓ ଅଫିସ ମଧ୍ୟ ଘଟଣାକୁ ବେଶ ଗୁରୁତର ସହ ନେଇଥିଲେ। କେମିତି ହୋଇଥିଲା ଅପରେସନ ଶୁଭମ? ଯେହେତୁ ରାତି 2ଟାରେ ଅପହରଣ ହେଲା, ପୋଲିସର ପ୍ରଥମ ସନ୍ଦେହ ଥିଲା ଅପହରଣକାରୀ ଶୁଭମକୁ ଟ୍ରେନରେ ନେଇଯାଇଥାଇପାରେ। ତେଣୁ ରାମ ମନ୍ଦିର ଏବଂ ଆଖପାଖ ଅଞ୍ଚଳ, ରେଲୱେ ଷ୍ଟେସନର ସିସିଟିଭି ଛାନଭିନ କରିଥିଲା police. Human intelligence, technical intelligence ଏବଂ ସିସିଟିଭିକୁ ଆଧାର କରି ତଦନ୍ତ କରିଥିଲା। ସ୍ମାର୍ଟ ସିଟି ସିସିଟିଭିରୁ ଅପହରଣକାରୀ ରାସ୍ତା ପାର ହେଉଥିବାର ଚିତ୍ର ମିଳିଥିଲା। ଅଧିକ ଖୋଳତାଡ଼ ପରେ ମାଷ୍ଟରକାଣ୍ଟିନ ରେଳ ଷ୍ଟେସନକୁ ପିଲାକୁ ଧରି ପଶୁଥିବାର ଆଉ ଏକ ସିସିଟିଭି ଚିତ୍ର ମିଳିଥିଲା। ପିଲା ଚୋରି ରାକେଟ ସନ୍ଦେହ କରି ପୋଲିସର ୪ଟି ଟିମ୍ ବାଲେଶ୍ୱର, ଭଦ୍ରକ, କଲିକତା ଏବଂ ନୟାଗଡ଼କୁ ଯାଇଥିଲା। ବାଲେଶ୍ୱର ଷ୍ଟେସନରୁ ଅପହରଣକାରୀ, ଅପହୃତ ଶିଶୁ ଓ ମହିଳାଙ୍କ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ବାଲେଶ୍ୱର ଷ୍ଟେସନ ପାଖରେ ଛାନଭିନ ପରେ ଏକ ଅଟୋରେ ବସି ଉଭୟ ଫେରାର ହୋଇଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ଅଟୋ ନମ୍ବରରୁ ଅଟୋ ଚାଳକଙ୍କୁ ଠାବ କରିଥିଲା ପୋଲିସ। ପଚରା ଉଚରା ପରେ ଅପହରଣକାରୀ ଏବଂ ତା ସହ ଲିଙ୍କରେ ଥିବା ମହିଳାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଛାଡ଼ିଥିବା କହିଥିଲା। ପୋଲିସ ସେଠାରେ ଖୋଳତାଡ଼ ପରେ 2ଟି ବାଇକ୍ ଯୋଗେ ଅପହରଣକାରୀ ଏବଂ ମହିଳା ଅଲଗା ଅଲଗା ଦିଗରେ ସେଠାରୁ ପଳାଇଥିବା ଜଣାପଡ଼ିଥିଲା। ବାଇକ୍ ନମ୍ବରକୁ ଟ୍ରାକ୍ କରି ମହିଳାଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ବାଇକ୍ ଚାଳକଙ୍କଠାରୁ ତଥ୍ୟ ପାଇ ମହିଳାଙ୍କ ଘରେ ଚଢ଼ାଉ କରିଥିଲା। ସେଠାରୁ ମହିଳା ଏବଂ ଅପହୃତ ଶିଶୁକୁ ଉଦ୍ଧାର କରିଥିଲା ପୋଲିସ। ତାଠାରୁ ତଥ୍ୟ ନେଇ ଅପହରଣକାରୀକୁ ପୁରୀରୁ ଧରିଥିଲା। ଧରା ନ ପଡ଼ିବା ପାଇଁ କୁନି ଶିଶୁଟିର ଆଗ ଚୁଟି କାଟିବା ସହ ଝିଅ ଡ୍ରେସ୍ ପିନ୍ଧାଇ ଦେଇଥିଲେ। ଏହି ଘଟଣା ପଛରେ ଅଙ୍ଗ ତସ୍କରୀ ଏବଂ ଅପହରଣ ପଛରେ ମାନବ ଚାଲାଣ ରାକେଟ ଥାଇପାରେ ବୋଲି ସନ୍ଦେହ କରାଯାଉଛି।
এই ଅପରେସନ ଗୋଟେ କଠିନ ଅପରେସନ ଭାବରେ ପାଲଟିଥିଲା। ବିଶେଷ କ୍ଲୁ ବହୁତ କମ ଥିଲେ ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ 4ଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ এই ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା।
କାହିଁକି ହେଲା ଏହି ଅପହରଣ? ଅଭିଯୁକ୍ତ କେଦାରସନ ପଣ୍ଡା ଖୋଲିଛି ଅପହରଣ ପଛର ରହସ୍ୟ। ବାଲେଶ୍ୱର ବୋଇତା ଗାଁର ବିବାହିତା ମହିଳାଙ୍କ କଥାରେ ପଡ଼ି କେଦାରସନ ଶୁଭମକୁ ଅପହରଣ କରିଥିଲା। ବିବାହିତା ମହିଳା ଝେଲମ ରାଣୀ ପଣ୍ଡାଙ୍କର 9 ବର୍ଷର ପୁଅର କିଡନୀ ଖରାପ ଥିଲା। ଆଉ ଗୋଟେ ପିଲାକୁ ପାଳିବାକୁ ଚାହୁଁଥିଲା ସେ। ଅପହରଣ 2 ଦିନ ପୂର୍ବରୁ ରାମ ମନ୍ଦିରରେ 2 ବର୍ଷର ଶିଶୁକୁ ଠାବ କରିଥିଲା। ଏପରିକି ଭିଡିଓ କଲ୍ କରି ଝେଲମକୁ ଦେଖାଇଥିଲା। ଏହାପରେ ତିଆରି ହୋଇଥିଲା ଅପହରଣର ବ୍ଲୁ ପ୍ରିଣ୍ଟ।
କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାରସନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି।
ପୂର୍ବରୁ ବିଜେଡି ସରକାର ସମୟରେ ନିଖୋଜକୁ ଠାବ କରିବାକୁ ନିଆଯାଉନଥିଲା ପର୍ଯ୍ୟାପ୍ତ ପଦକ୍ଷେପ। ଏବେ ବି ପିହୁ ଭଳି ଅନେକ ପିଲାଙ୍କର ମିଳୁନି ପତ୍ତା। ସେହିପରି ପରୀ ନିଖୋଜ ହେବାର କିଛି ଦିନ ପରେ ତାର ମୃତଦେହ ଠାବ ହୋଇଥିଲା। ସେତେବେଳେ ତତ୍ପରତା ପ୍ରକାଶ କରୁନଥିଲା ପୋଲିସ। ଏପରିକି ଏଫଆଇଆର ମଧ୍ୟ ରଖୁନଥିଲା ପୋଲିସ। 2020ରୁ 2024 ମଧ୍ୟରେ ଶିଶୁ ନିଖୋଜର ବିଧାନସଭା ତଥ୍ୟ କହୁଛି, 4 ବର୍ଷରେ 8403 ଜଣ ଶିଶୁ ନିଖୋଜ ହୋଇଛନ୍ତି। 4 ବର୍ଷରେ ମାତ୍ର 1857 ଶିଶୁଙ୍କୁ ଉଦ୍ଧାର କରାଯାଇଛି। 6500ରୁ ଅଧିକ ଶିଶୁଙ୍କର ମିଳୁନି ପତ୍ତା। 6500 ଶିଶୁ ଏବେ ବି ନିଖୋଜ। ଏବେ ବିଜେପି ସରକାର କ୍ଷମତାକୁ ଆସିବା ପରେ ତତ୍ପର ହୋଇଛି ପୋଲିସ। ଦିନରାତି ଏକ କରି ଶିଶୁପୁତ୍ରକୁ ଖୋଜି ପାଇଛି ପୋଲିସ। ସୋରରୁ ଗୟାଧର ସାହୁଙ୍କ ସହ ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟ, ଚିନ୍ମୟୀ ସାହୁ, ଭିଡିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।